ବାଲେଶ୍ୱରର ଆଚ୍ଛା ସଂଗଠନ ପକ୍ଷରୁ thalassemia ରୋଗୀଙ୍କ ସୁସ୍ଥତା ପାଇଁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ସୂଚନାଯୋଗ୍ୟ ଯେ ସାରା ଓଡ଼ିଶାରେ thalassemia ରୋଗ ପାଇଁ ବହୁ କୁନି କୁନି ପିଲାମାନଙ୍କର 18ରୁ 20 ବର୍ଷ ମଧ୍ୟରେ ଜୀବନ ଯାଉଛି, ଯାହାକି ଏହି ରୋଗରେ ପିଲାମାନଙ୍କର ଶରୀରରେ ରକ୍ତ ନଷ୍ଟ ହୋଇଯାଉଥିବାରୁ ସେହି କାରଣରୁ ସେମାନଙ୍କୁ ବାରମ୍ବାର ରକ୍ତ ନେବାକୁ ପଡ଼ିଥାଏ। ତେଣୁ ଏହି ରକ୍ତ ନେବା ମଧ୍ୟରେ ସେମାନଙ୍କୁ whole blood ଦିଆଯାଇଥାଏ। ମାତ୍ର ଡାକ୍ତରୀ ବିଜ୍ଞାନର ଗବେଷଣା ପରେ ସମ୍ ହସ୍ପିଟାଲର ହେମାଟୋଲୋଜିଷ୍ଟ doctor Hemalata Das ଏହି ରୋଗରେ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ ଏବଂ ଏହି ରୋଗ କିପରି ଭବିଷ୍ୟତରେ ନହେବ ସେ ବାବଦରେ ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ whole blood ପାଇଁ thalassemia ରୋଗୀଙ୍କ ଶରୀରରେ liver, ପ୍ଳୀହା, heart, ଅନାଳ ଗ୍ରନ୍ଥି, ଅଣ୍ଡକୋଷ ବା ଡିମ୍ବାଶୟ ପ୍ରଭୃତିରେ iron ଅଧିକ ହୋଇଯାଏ, ଯେଉଁଥିପାଇଁ ସେମାନଙ୍କର ଜୀବନ ଚାଲିଯାଇଥାଏ। ତେଣୁ ସେହି ରୋଗୀମାନଙ୍କୁ whole blood ବଦଳରେ packed blood ନେବାର ଆବଶ୍ୟକତା ରହିଥାଏ। ତେବେ ଗତ ଦେଢ଼ ବର୍ଷ ପୂର୍ବରୁ ତତ୍କାଳୀନ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନରେ ଆସି ଏହା ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏବଂ ଏକ ମାସ ମଧ୍ୟରେ ବାଲେଶ୍ୱରରେ packed blood store ପ୍ରସ୍ତୁତ ହେବ ବୋଲି କହିଥିଲେ। ମାତ୍ର ଦେଢ଼ ବର୍ଷ ବିତିଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଏହା ହୋଇପାରିନାହିଁ। ତେଣୁ ଏହି ଘଟଣା ଆଚ୍ଛା ସଂଗଠନ ନଜରକୁ ଆସିବା ପରେ ସଂଗଠନର ସଭାପତି Bismit Ranjan Das, ସମ୍ପାଦକ Ranjit Kumar Prusty ଏବଂ ଉପସଭାପତି Sarita ସାହୁଙ୍କ ସମେତ ଅନ୍ୟ ସଦସ୍ୟମାନେ ଶତାଧିକ ଅଭିଭାବକଙ୍କ ଉପସ୍ଥିତିରେ ଜିଲ୍ଲା ଚିକିତ୍ସାଧିକାରୀ Banerjee ପ୍ରସାଦ ଛୋଟରାୟଙ୍କ ଜରିଆରେ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଯଦି ଆଗାମୀ ଏକ ମାସ ମଧ୍ୟରେ ଏହି ରୋଗୀମାନଙ୍କର ସୁସ୍ଥତା ପାଇଁ ସରକାର ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଚ୍ଛା ସଂଗଠନ ପକ୍ଷରୁ ସମସ୍ତ ଅଭିଭାବକମାନଙ୍କ ସହ ଦିବାରାତ୍ର ଆମରଣ ଅନଶନରେ ବସିବେ।
ଯେଉଁ ବାଲେଶ୍ୱର ଜିଲ୍ଲାରେ thalassemia ରୋଗୀଙ୍କର ସଂଖ୍ୟା ଏତେ ଅଧିକ ଯେ ସରକାର ବି ଏଠି ଯେଉଁ ଜିଲ୍ଲା ପ୍ରଶାସନ ବି ଲୁଚାଇବାକୁ ଲାଗୁଛି, ବହୁତ କମ୍ ସଂଖ୍ୟା ଦର୍ଶାଉଛନ୍ତି। କିନ୍ତୁ ଆମ ତଦନ୍ତରୁ ଆମେ ପାଇଛୁ 1500 2000 ପାଖାପାଖି ପିଲା thalassemia ରୋଗରେ ପୀଡ଼ିତ ଅଛନ୍ତି। ଏଠି ସବୁଠୁ ବଡ଼ ପ୍ରଶ୍ନ, ସରକାରଙ୍କ ନଜରରେ କୁନି କୁନି ପିଲାମାନଙ୍କ ଜୀବନର ମୂଲ୍ୟ କିଛି ନାହିଁ। ସେଠୁ ଆମେ ମାନେ ମନ୍ତ୍ରୀ Pratap Jena ଦେଢ଼ ବର୍ଷ ପୂର୍ବରୁ ଆସିଥିଲେ ବାଲେଶ୍ୱର ହସ୍ପିଟାଲକୁ ଆଉ କହିଥିଲେ ଯେ ଏଠି pack ବ୍ଲଡ଼ର ସୁବିଧା କରାଯିବ ମାସେ ଭିତରେ। ସେ ମାସଟା ଆଜି ବର୍ଷେ ପୁରିବାକୁ ଆସିଲାଣି, କିନ୍ତୁ କାହାକୁ ଦେଖାଯାଉନି। ଏଠୁ ଆମେ ଜାଣିବାକୁ ପାଇଲୁ doctor Hemalata Das ବୋଲି ଜଣେ ସମ୍ ହସ୍ପିଟାଲରେ ହେମାଟୋଲୋଜିଷ୍ଟ ଅଛନ୍ତି। ସେ ଗୋଟେ ଜ୍ୱଳନ୍ତ ଉଦାହରଣ ଯେ thalassemia ରୋଗ ଗୋଟେ ରୋଗ ନୁହେଁ, ସେ ରୋଗରେ ପଡ଼ିଥିବା ବ୍ୟକ୍ତି ଗୋଟେ ରୋଗୀ ହିଁ ନୁହେଁ। ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ପରୀକ୍ଷିତ ମଧ୍ୟ ଯେ thalassemia ରୋଗୀ obviously ଆଗାମୀ ଦିନରେ କେମିତି ନ ହେବ ଆଉ ଯେଉଁମାନଙ୍କୁ ହେଇଛି ସେମାନେ କିପରି ବଞ୍ଚିପାରିବେ, ତାଙ୍କୁ ବଞ୍ଚିବାର ରାସ୍ତା କିପରି ଦେଖାହେବ, ତା ପାଇଁ ସେ ପ୍ରତିଶ୍ରୁତି ଅଛନ୍ତି। ଆମର ଆଜି demand ଥିଲା ଯେଉଁ ବାଲେଶ୍ୱରରେ ଯେଉଁ ଖେଳ ହେଉଛି, ସରକାର ଖେଳୁଛି ପିଲାଙ୍କ କୁନି କୁନି ପିଲାଙ୍କ ଜୀବନ ସହିତ, ତାକୁ ପ୍ରତିବାଦ କରିବା। ଆଉ ମାସେ ଆମେ time ଦେଇଛୁ pack blood ଏଠି ମିଳିବା ପାଇଁ, ଯେଉଁ ମାସେର time ଦେଇଛୁ, ଯଦି ନହେବ ଆଉ ତାହେଲେ ଆମେ ନିଶ୍ଚିତ hunger ଷ୍ଟ୍ରାଇକ୍ରେ ବସିବୁ। ଗୋଟେ ଦିନ hunger strike ହସ୍ପିଟାଲରେ ବସିବୁ, ଏହାପରେ ଏଇ ଷ୍ଟ୍ରାଇକ୍ଟି all Odisha ବେସିସ୍ରେ ଯିବ, NH ମଧ୍ୟ ଘେରାଉ କରାଯିବ।
ଠିକ୍ ଅଛି।
Today we just came to meet CDMO on behalf of all the thalassemia patients, those who are just dwelling a very hard life. The one way I can just say that the life what these thalassemia patients are leading are nothing but struggle for existence and survival of the fittest. Most of the doctors, they used to just forecast that the children, the thalassemia children, they don't live for a long time. They hardly live up to 18 to 20 years. But Dr. Hemlata, who happened to just to say that no, it's not correct. If they are treated well, they can be definitely, they can get a better life and a longer life. So in that pretext, we just came to meet our CDMO, and CDMO has just given us a concurrence that then what is our demand, that we wanted packed blood instead of whole blood. And CDMO has concurred us that they will be just giving, he will be providing us packed blood within a month.
Taj Mahal. ହୁଁ।
So let's hope the best. At the same time, a doctor also of clinical hematology may be posted to Balasore Hospital to take care of all the patients. And apart from that, whatever the tests required, that also can be taken up once in a month or at least once in a week. So for that, CDMO will provide necessary facilities For the betterment of thalassemia patients. Thank you.
National ଯେ training, RI training ଗୋଟେ ପ୍ରତି ବର୍ଷ ହୁଏ, ସେ ଫାଇଲଟା ଆପଣଙ୍କୁ ଯାଇ 10
ଆପଣ ହବ ଯେ ଟିକେ time ଲାଗୁଛି, ତାଙ୍କର ନାହିଁ ବୋଲି, building ନାହିଁ ବୋଲି।
Sir, ଟିକେ କଥା, ଅନୁଗୁଳରେ ବୋଧେ thalassemia patient ଅଛନ୍ତି 100-150ରୁ କମ୍।
ଆପଣ pocket
ବାଲେଶ୍ୱରରେ ସେ ହିସାବରେ 600 ଉପରେ ଅଛନ୍ତି, କିନ୍ତୁ ସରକାରୀ ରିପୋର୍ଟରେ କମ୍ ଅଛି।
ଆପଣ ତାହେଲେ କରିଦେଇଛନ୍ତି।
ଆମେ report ନେଇଛୁ 600।
ମୁଁ ଜାଣିବାରେ western ବେଲ୍ଟରେ thalassemia rate is more, କାରଣ I was working there.
ମୁଁ sir, ଆମର ଏଇଟା ହେଲା all India organisation. ତେଣୁ sir, ଓଡ଼ିଶାକୁ ଆମେ first ବେସ୍ରେ ନେଇଛୁ। ଓଡ଼ିଶାରୁ ଦେଖିଲୁ, ଆମେ ପ୍ରତି ଜିଲ୍ଲାରେ ଆମେ କରୁଛୁ। ଏଇଟା ଆପଣଙ୍କ ତ ପ୍ରଥମେ ଦିଆଗଲା, କିନ୍ତୁ ପ୍ରତି ଯେହେତୁ ଏଠି ବାଲେଶ୍ୱରରୁ ଏ କଥାଟା ଆମ ପାଖକୁ କିଛି ଆମେ ଗୋଟେ ଶିଖିଲୁ, thalassemia ବାବଦରେ ଆମେ ଶିଖିଲୁ। ଏଇଠି ବହୁତ ପୂର୍ବରୁ ମୁଁ ବି ଥରେ କଥା ହେଇଛି X ସିଡିଏମ୍ଙ୍କ ସହିତ, କିନ୍ତୁ ତାପରେ ଯାହା ଡାଟାରୁ ନେଲୁ, Amitabh ବଚ୍ଚନଙ୍କୁ ମଧ୍ୟ thalassemia. ତାପରେ ଆମର ଜଣେ doctor ବାଲେଶ୍ୱରରେ, ତାଙ୍କୁ ମଧ୍ୟ thalassemia. ସେଥିପାଇଁ ସେ 24 ତାରିଖ ବାହାରକୁ ଯାଆନ୍ତି। ସବୁ ଜିନିଷ ଦେଖିଲା ପରେ ଗରିବ ପିଲାଙ୍କୁ କ'ଣ ପାଇଁ ଖେଳାଯାଉଛି, ପ୍ରଥମ ଦାବି ଆମର ରହିଲା। Second କଥା, ଏଠି pack ବ୍ଲଡର problem ହେଉଛି thalassemia ପିଲାଙ୍କୁ। ତାପରେ ଜାଣିକି ମଧ୍ୟ କ'ଣ ପାଇଁ ତାଙ୍କୁ ଦିଆଯାଉଛି? Problem କ'ଣ ନା ଜଣେ ମାନେ ଜଣେ ବହୁତ ଭଲ doctor ଆମକୁ କହିଲେ ଯେ ଏଠି iron ବଢୁଛି, ଦେହରେ ବହୁତ problem ଅଛି। ଆପଣ ତ ନିଶ୍ଚିତ ଏଟାକୁ ବୁଝିପାରୁଥିବେ, ଏଇଟା ଆମମାନଙ୍କ ଲେଖା ନୁହେଁ, ଏଇଟା ଜଣେ ଦକ୍ଷ ବ୍ୟକ୍ତି ଯିଏକି medical ଟିମ୍ର ଲୋକ ଲେଖିଛନ୍ତି। କାରଣ ଆମମାନେ ବି ଏତେ educated ନୁହେଁ ଯୋଉଟାକି ଆମେ doctor ୱାର୍ଡରେ ଲେଖିପାରିବୁ।
Blood ଟେଷ୍ଟର thalassemia ପିଲାଙ୍କ ପାଇଁ hepatitis C, HIV ବି ବହୁତ
whole blood ତ ସେ whole blood ଦେଲେ
Iron
sir, iron ଗୁଡ଼ା Sir, iron ଗୁଡ଼ା ସ୍ପ୍ଲିନରେ ବଢୁଛି, ହାର୍ଟରେ ବଢୁଛି, କିଡନୀରେ ବଢୁଛି, ଓଭାରିରେ ବଢୁଛି।
overload ବେଶୀ ହବା।
Sir,
ଏକ number ହଉଛି HIV ଟା।
Packed blood ଦେବା ଦ୍ୱାରା what I have
ପୁଅର iron ବାହାରିଲା 627, ଝିଅର ବାହାରିଲା 7900, ମାନେ 8000
blood ପାଇଁ।
ନାଇଁ,
ପୁଅ ଯାହା ଖାଉଛି ଘରେ, ଝିଅ ବି ତାହା ଖାଉଛି ଘରେ।
Iron overload ହୁଏ। That will not be solved by the packed cell. Packed cell, we are not separating iron. We are separating cells and plasma. ତେଣୁ plasma ତ iron ରହୁନି ନା, iron ରହୁଛି pack cell ରହୁଛି iron. କିନ୍ତୁ ମାନେ frequent blood ନେଉଛନ୍ତି, ତାଙ୍କର another disorder complication ହବ, repeated transfusion, iron overload ହବ। ତା ବି ତାର ଅଛି iron toxic ଯୋଉ କେମିତି remove ହବ, ତା ପାଇଁ ଡେକ୍ସଫେରୋସାମିନ୍ injection ପତ୍ର କଣ ଦେଇଦିଅନ୍ତୁ।
Sir, ସେଇ HIV ବାହାରୁଛି
sir, ଗୋଟେ କଥା, ଯୋଉ ହେମାଟୋଲୋଜିରେ ଏଠି sir ଆପଣ ଏଇ ଯୋଉ Balasore ହସ୍ପିଟାଲରେ ସବୁଠୁ ଭଲ doctor କିଏ ଅଛନ୍ତି, ସେଇଟା ହେଉଛି। କାରଣ ମୁଁ ଆପଣଙ୍କୁ ଏ ବିଷୟରେ କହିବାର ସବୁଠୁ ବଡ଼ କାରଣ, ଆମ ପାଖରେ ବାଲେଶ୍ୱରର ଜଣେ ଝିଅ, କିନ୍ତୁ ସେ ଅଛନ୍ତି ସମ୍ ହସ୍ପିଟାଲରେ, Hemalata Das ମ୍ୟାଡ଼ାମଙ୍କର ପରୀକ୍ଷିତ ଯେ ପିଲାଙ୍କୁ ଆଉ ହବ ହିଁ ନାହିଁ, thalassemia ହବ ନାହିଁ, ସେ ତା ପାଇଁ
She is taking a lot of care for that.
ସେ ନେଇ କରିପାରିବେ। ଆଉ ଗୋଟେ ଜିନିଷ କହୁଛି, ସେ ଯୋଉ ଏଠିକାର treatment ପରେ ଯୋଉ ଲୋକ ସମ୍ hospital ଯାଇଛନ୍ତି, ସେମାନେ ସମସ୍ତେ ଝୁରି ହେଉଛନ୍ତି ମ୍ୟାଡ଼ାମକୁ। ତାର କାରଣ ସିଏ ଏକରେ ତ କେମିତି କମ୍ ପଇସାରେ ପିଲାଟା ସୁସ୍ଥ ହେଇପାରିବ, କେମିତି ତାର ଫୁଲି ସେ recovery ହେଇପାରିବ, ଆଉ କେମିତିକା ନୂଆ ପିଲାଙ୍କୁ ନ ହବ, ସେଥିପାଇଁ ସେ 15ଟା ପିଲାଙ୍କୁ test ବି କରିସାରିଲେଣି, 15ଟା ପରିବାରକୁ test ବି କରିସାରିଲେଣି। ତେଣୁ sir, request ଏତିକି, ତାଙ୍କୁ ଯଦି ସପ୍ତାହରେ ଆପଣଙ୍କ ପରମିସନରେ ଗୋଟେ ଦିନ କି 2 ଦିନ ଏଠି ଦିଅନ୍ତେ, ସେ without ମାନେ କୌଣସି କଷ୍ଟରେ, କୌଣସି ପଇସା ବି ନେବେ ନାହିଁ। ଆପଣଙ୍କ ରେସ୍ପନ୍ସିବିଲିଟିରେ ଯଦି ଆପଣ ଟିକେ ଦୟାକରି ଆପଣଙ୍କୁ ଦେଖନ୍ତେ ବି ତାଙ୍କର, ତାହେଲେ ଭଲ ହୁଅନ୍ତା।
ଖାଲି Permission to be obtained from some hospital.
ଆଉ ତାପରେ ଏଇ ଯୋଉ କଥାଟା ଆପଣଙ୍କ ପାଖରେ ଆମେ ବି sir
doctor କୋଉଥିରେ ଅଛନ୍ତି? ହେମାଟୋଲୋଜି?
Clinical hematology.
ଏଇଟା